ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଆମର ସକାଳୁ ସକାଳୁ ଆଜି ଲଞ୍ଚରେ ବନା ହେବ ପୋଇ ଶାଗ ଚିଙ୍ଗୁଡ଼ିର ଗୋଟେ ଘାଣ୍ଟ, ମାନେ ପୋଇ ଚିଙ୍ଗୁଡ଼ି ଯେଉଁଟାକୁ କୁହନ୍ତି। ତ ପୋଇ ଗଛ ଯେଉଁ ଲଗେଇଥିଲି ମୁଁ, ଦେଖନ୍ତୁ କେତେ ବଡ଼ ବଡ଼ ହେଇସାରିଲାଣି। ଫାଇନାଲି କୁହାଯାଏ ଯେଉଁ ପରିଶ୍ରମର ଫଳଟା ଦେଖାଯାଉଛି ଏବେ, ବହୁତ ବଡ଼ ବଡ଼ ହେଇଛି। ତ ତାକୁ ହଜବେଣ୍ଡ ଏବେ କଟ୍ କରୁଛନ୍ତି। ନଣନ୍ଦଙ୍କ ପାଇଁ ସ୍ପେଶାଲ୍ ଆଇଟମ୍ ବନିବ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ତ ତାଙ୍କୁ ପୋଇ ଚିଙ୍ଗୁଡ଼ି ଘାଣ୍ଟ ସେ ବହୁତ ଦିନ ତଳେ ଖାଇଥିଲେ, ତ ମୁଁ ଭାବିଲି ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିକି ଦିଏ, ଖାଇବେ। ତ ପୋଇ ଏଠି ଫ୍ରେଶ୍ ଫ୍ରେଶ୍ ପୋଇ ପୁରା କଟା ଚାଲିଛି ବାଡ଼ିରୁ, ହଜବେଣ୍ଡ କାଟୁଛନ୍ତି। ତାପରେ ମୁଁ ଆପଣମାନଙ୍କ ସହିତ ଆଜି ପୋଇ ଚିଙ୍ଗୁଡ଼ି ଘାଣ୍ଟର ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିବା ପୋଇ ଚିଙ୍ଗୁଡ଼ି ଘାଣ୍ଟର ରେସିପି।
ଦେଖ, ପୋଇ ରେଡି, ପୋଇ ଫୁଲ ହେଇଯାଇଛି ନା, ଏଇଠି ହେଇଥାନ୍ତା ମଞ୍ଜି।
ତ ଫ୍ରେଣ୍ଡସ୍, ପୋଇ ଶାଗରେ ବହୁତ ସାରା ଆଇଟମ୍ ବନେ, ଜାଣିଥିବେ। ପୋଇ ଶାଗରେ ପୋଇର ରାଇ ବନେ ଗୋଟେ। ପୋଇ ଶାଗକୁ କୌଣସି ବି ଘାଣ୍ଟ ତରକାରୀରେ ଆଡ଼୍ କଲେ ବହୁତ ବଢ଼ିଆ ଲାଗେ। ପୋଇ ଶାଗଟା ଟିକେ ନାଳୁଆ ଥାଏ, ବଟ୍ ଦେହ ପାଇଁ ବହୁତ ଭଲ କୁହାଯାଏ। ତ ମୁଁ ପୋଇ ଶାଗର ଗୋଟେ ଡଙ୍କ ନେଇ ଆସିଛି ଏଠି, ତା'ର ପତ୍ରକୁ ଅଲଗା କରିଦେଉଛି। ପୋଇ ଶାଗଟା ପୁରା କଅଁଳିଆ କଅଁଳିଆ ଅଛି, ତ ବହୁତ ଟେଷ୍ଟ ଲାଗିବ ତା ଦେହରେ ଚିଙ୍ଗୁଡ଼ି ପକେଇକି କଲେ। ଆଉ ମୁଁ ଏଇଟା ପୁରା ଘାଣ୍ଟ ଟାଇପ୍ର, ଯେମିତିକି ଆମେ ପୁରା ଛିଞ୍ଚଡ଼ା ଯେମିତି କରନ୍ତି, ପୁରା ଏଭ୍ରି ଭେଜିଟେବୁଲ୍ସ ଆଡ଼୍ କରିକି ମୁଁ ସବୁ ଭେଜିଟେବୁଲ୍ସକୁ କଟ୍ କରି ନେଇଛି। ଏଇଠି ଖାଲି ପୋଇ ଶାଗକୁ ଧୋଇକି ଅଲଗା କାଟିବି, ଆଉ ପୋଇ ଡଙ୍କକୁ କାଟିକି ଛୋଟ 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 ପିସ୍ କରିକି କଟ୍ କରି ନେଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଭେଜିଟେବୁଲ୍ ସବୁ କଟ୍ କରି ନେଇଛି। ଭେଜିଟେବୁଲ୍ରେ ନେଇଛି ପୋଟଳ, ବୋଇତାଳୁ, ବାଇଗଣ, ଝୁଡ଼ଙ୍ଗ, ପୋଇ ଡଙ୍କ, ପୋଇ ଶାଗ ପଡ଼ିବ। ଆଉ ଆପଣଙ୍କ ପାଖରେ ଯଦି ମାଟି ଆଳୁ ଅଛି, ସାରୁ ଅଛି, କିଛି ବି ଏଥିରେ ଆଡ଼୍ କରିପାରିବେ, ପୁରା ଘାଣ୍ଟ ଟାଇପ୍ର। ଆଉ ଟେଷ୍ଟ ପୁରା ଅସମ୍ ଲାଗେ, ଥରେ ଟ୍ରାଏ କରିବେ ରେସିପିକୁ। ପୋଇ ପତ୍ର ଗୁଡ଼ାକୁ ମୁଁ ଏମିତି ଅଲଗା କରିଦେଇଥିଲି, ତ ତାକୁ ଭଲସେ ପୁରା ପାଣିରେ କ୍ଲିନ୍ କରିଦେଲି। ତାକୁ ଏବେ ପୁରା ଚୁନ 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 କରିକି କଟ୍ କରିବି। ପୋଇ ଶାଗଟା ଜଲ୍ଦି କୁକ୍ ହେଇଯାଏ, ତ ତାକୁ ପୁରା ଲାଷ୍ଟରେ ଆଡ଼୍ କରିବେ। ତାକୁ ମୁଁ ଅଲଗା ରଖି ନେଉଛି। ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ଫ୍ରେଣ୍ଡସ୍, ଏଇଠି ସବୁ ଭେଜିଟେବୁଲ୍କୁ ମୁଁ କ୍ଲିନ୍ କରିନେଇଛି ଆଉ ଏମିତି ଛୋଟ ଛୋଟ ପିସେସ୍ କରିକି କଟ୍ କରିଛି। ସବୁ ଭେଜିଟେବୁଲ୍କୁ ମୁଁ ମିକ୍ସ କରିନେଇଛି, ଖାଲି ପୋଇ ଶାଗ ଗୁଡ଼ାକୁ ଅଲଗା ରଖିଛି। ଆଉ ଏଇଠି ପିଆଜ, ଟମାଟୋ କଟ୍ କରି ନେଇଛି। କଡ଼େଇ ବସେଇକି ସେଥିରେ ସୋରିଷ ତେଲ ନେଇଛି, ପ୍ରାୟ 3ରୁ 4 ସ୍ପୁନ୍ ଭଳିଆ। ସୋରିଷ ତେଲ ଗରମ ହେଲା ପରେ ସେଥିରେ କିଛି ଗୋଟା ମସଲାରେ ନେଇଛି ତେଜପତ୍ର, ଶୁଖିଲା ଲଙ୍କା, ଗୋଲମରିଚ ଆଉ ଗୁଜୁରାତି। ତାପରେ ଏଇଠି କଟା ହେଇକି ରଖିଥିବା ପିଆଜକୁ ଆଡ଼୍ କରିବେ। ନର୍ମାଲି ଯେମିତି ଆମେ ମସଲା କଷନ୍ତି, ସେମିତି ଆପଣ ପିଆଜକୁ ପ୍ରଥମେ ବଢ଼ିଆ ସେ ଫ୍ରାଏ କରିନେବେ, ତାପରେ ଆମେ ମସଲା କଷିବା। ଆଉ ଏଇଠି ହଜବେଣ୍ଡ ତାଙ୍କର ପ୍ରନ୍କୁ କ୍ଲିନ୍ କରୁଛନ୍ତି। ଆଉ ମେନ୍ କରି ଯଦି ଆପଣ ପୋଇ ଚିଙ୍ଗୁଡ଼ି କରୁଛନ୍ତି, ତାହେଲେ ଚିଙ୍ଗୁଡ଼ିର ଯେଉଁ ଆମେ ସେଲ୍ଟାକୁ ବାହାର କରିଦିଅନ୍ତି ନା, ସେ ସେଲ୍ଟାକୁ ରଖିବାକୁ ଟ୍ରାଏ କରନ୍ତୁ, ତାହେଲେ ଯାଇକି ପୋଇ ଚିଙ୍ଗୁଡ଼ି ତରକାରୀର ବାସ୍ନାଟା ଅଲଗା ଆସେ, ରିଏଲ୍ ବାସ୍ନାଟା ତାର ଆସେ। ଆଉ ଏଇଠି ଦେଖନ୍ତୁ, ମୋର ପିଆଜ ପୁରା ଡିପ୍ ଫ୍ରାଏ ହେଇଗଲାଣି। ଆଉ ଏଥିରେ ଅଦା ରସୁଣର ପେଷ୍ଟ 1 ସ୍ପୁନ୍, ମୁଁ 2 ଚାମଚ ଭଳିଆ ବଡ଼ ଚାମଚ ଆଡ଼୍ କରୁଛି। ସେଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବି, ଯେମିତିକି ଧଣିଆ ପତ୍ର, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ କଲର୍ ଆଡ଼୍ ହେବା ପାଇଁ, ଲଙ୍କା ଗୁଣ୍ଡ। ଆଉ ଯଦି ଆପଣଙ୍କ ପାଖରେ ଗରମ ମସଲା କିମ୍ବା ଚିକେନ୍ ମସଲା ଅଛି, ତାକୁ ବି ଆଡ଼୍ କରିପାରିବେ। ମୁଁ ହୋମ୍ ମେଡ଼୍ ଚିକେନ୍ ମଟନ୍ ମସଲା ବନାଏ, ତା ଦେହରୁ ଗୋଟେ ଛୋଟ ଚାମଚ ଆଡ଼୍ କରିଛି, କାହିଁକିନା ଲାଷ୍ଟକୁ ମୁଁ ପୁରା ଆଡ଼୍ କରିବି ଆଉ ଥରେ। ତ ଏଇ ମସଲାକୁ ଟମାଟୋ ବି ଆଡ଼୍ କରିଦେଇ ପାରିବେ ଆପଣ, ଛୋଟ ଛୋଟ ପିସ୍ କରିକି। 2ଟା ଟମାଟୋ ଏଇଠି ମୁଁ ନେଇଛି। ସେଟାକୁ ଭଲସେ କଷିବି ଏବେ ମସଲାର କଞ୍ଚା ସ୍ମେଲ୍ ଯିବା ଯାଏଁ। ତ ଏଇଠି ଦେଖନ୍ତୁ, ମୋର ମସଲା କଷି ହେଇଗଲାଣି, ପୁରା ତେଲ ଉପରକୁ ଉଠି ଆସିଲାଣି, ଦେଖିପାରୁଥିବେ। ଟମାଟୋ ବି ପୁରା ନରମ ହେଇଗଲାଣି। ତ ଏବେ ଆମେ ଯେଉଁ କାଟିକି ରଖିଛନ୍ତି ଭେଜିଟେବୁଲ୍, ସବୁକୁ ଆଡ଼୍ କରିବେ। ଆପଣ ଚାହିଁଲେ କେବଳ ପୋଇରେ ବି ଏ ରେସିପିକୁ ଟ୍ରାଏ କରିପାରିବେ, କିନ୍ତୁ ପୋଇର ଡଙ୍କ ଆଉ ପୋଇ ଶାଗଟା ଟିକେ ଅଧିକ ଦରକାର ହେବ। ତ ଏଇଠି ଦେଖନ୍ତୁ, ପୋଇ ଡଙ୍କ ପୁରା ସବୁ ଭେଜିଟେବୁଲ୍ସ ବି ମୁଁ ଏଥିରେ ଆଡ଼୍ କରିଦେଇଛି। ସବୁ ଆଡ଼୍ କଲା ପରେ ଏଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆଉ ପରିବାକୁ ପୁରା ମସଲାରେ ଭଲସେ କଷିବେ। ପରିବା ଯେତେବେଳେ କଷି କଷି ସିଝିବ, ବହୁତ ଟେଷ୍ଟ ଆସିବ। ଆଉ ଏବେ ଚିଙ୍ଗୁଡ଼ି ମୁଁ ଆଡ଼୍ କରୁନି, ଚିଙ୍ଗୁଡ଼ିକୁ ମୁଁ ଭାଜିବି ନାହିଁ, ପୁରା କଞ୍ଚା ଚିଙ୍ଗୁଡ଼ି ଆଡ଼୍ ହେବ, ତା ଦ୍ୱାରା ଆପଣଙ୍କର ଘାଣ୍ଟର ସ୍ମେଲଟା ବହୁତ ବଢ଼ିଆ ଆସିବ।
ପାଖାପାଖି 10ରୁ 15 ମିନିଟ୍ ପରେ ଭେଜିଟେବୁଲ୍ସ ଅଲମୋଷ୍ଟ 70 to 80% cook ହେଇଗଲା ପରେ, ନା ନା, 70 ନାହିଁ, 50 to 60% cook ହେଲା ପରେ ଏଠି ମୁଁ ସବୁ ଚିଙ୍ଗୁଡ଼ିକୁ ଆଡ଼୍ କରିଛି। ଚିଙ୍ଗୁଡ଼ିର ଦେଖିପାରୁଥିବେ ସେଲ୍ କଢ଼ା ହେଇନି, ଖାଲି ମୁଁ ସେମିତି ହିଁ ତାକୁ ଭଲସେ କ୍ଲିନ୍ କରି ନେଇଛୁ। ତାକୁ ଡାଇରେକ୍ଟ ଆଡ଼୍ କରିବେ। ଏମିତି ଡାଇରେକ୍ଟ ଆଡ଼୍ କରିବା ଫଳରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ ଚିଙ୍ଗୁଡ଼ିର। ତ ଦେଖନ୍ତୁ ଏଇଠି। ଆଉ ସେମ୍ ପ୍ରୋସେସ୍ରେ ଆପଣ ଯଦି ଛୋଟ ଚିଙ୍ଗୁଡ଼ିରେ କରୁଛନ୍ତି, ଆକ୍ଚୁଆଲି ଏଇଟା ଅଥେଣ୍ଟିକାଲି ଛୋଟ ଚିଙ୍ଗୁଡ଼ିରେ ବନେ, ବଟ୍ ଛୋଟ ଚିଙ୍ଗୁଡ଼ି ମିଳିଲାନି, ସେଥିପାଇଁ ମୁଁ ବଡ଼ ଚିଙ୍ଗୁଡ଼ିରେ କରିଲି। ଆଉ ବଡ଼ ଚିଙ୍ଗୁଡ଼ିରେ ବି ବହୁତ ଟେଷ୍ଟ ଲାଗିଲା। ତ ଅଲମୋଷ୍ଟ ମୋର ଭେଜିଟେବୁଲ୍ ଆଉ ଚିଙ୍ଗୁଡ଼ି ସବୁ କୁକ୍ ହେଇସାରିଲା ପରେ ଲାଷ୍ଟକୁ ଦେଖନ୍ତୁ ଏଇଠି ପୋଇ ଶାଗ ଯାହା ସବୁ ମୁଁ କାଟିକି ରଖିଥିଲି, ପୋଇ ଶାଗକୁ ଆଡ଼୍ କରିଦେବେ, ମିକ୍ସ କରିଦେବେ। ଆଉ 5-7 ମିନିଟ୍ ଭଳିଆ ଆକୁ କୁକ୍ କରିବା। ଲାଷ୍ଟକୁ ଏଥିରେ ଆମେ କସ୍ତୁରୀ ମେଥି ଆଉ ଯେଉଁ ମଟନ୍ ଚିକେନ୍ ମସଲା ମୁଁ ଘରେ ହୋମମେଡ଼୍ ବନାଏ, ତାକୁ ଆଡ଼୍ କରିବେ। ଯଦି ହୋମମେଡ଼୍ ଆପଣଙ୍କ ପାଖରେ ନାହିଁ, ରେଡ଼ିମେଡ଼୍ ଚିକେନ୍ ମସଲା ଆପଣ ନେଇପାରିବେ। ଏଭରେଷ୍ଟର ଭଲ ଆସୁଛି, ଆପଣ ଟ୍ରାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ତରକାରୀରେ ଯେତେ ବି ଭେଜିଟେବୁଲ୍ସ ଆଡ଼୍ କରିଛି, ପ୍ରନ୍ ଆଡ଼୍ କରିଛି, ବିଲକୁଲ ମୁଁ ଏଥିରେ ପାଣି ଦେଇନଥିଲି, ବଟ୍ ଏଇ ତରକାରୀରୁ ବହୁତ ସାରା ପାଣି ରିଲିଜ୍ ହେଉଛି। ତ ଆପଣମାନେ ଧ୍ୟାନ ରଖିବେ, ଜମା ବି ପାଣି ଦେବେନି। ଯଦି ଅଧିକ ପାଣି ହେଇଯିବ ତାହେଲେ ତରକାରୀ ଟେଷ୍ଟ ଲାଗିବନି। ଅଟୋମେଟିକ୍ ଚିଙ୍ଗୁଡ଼ି ଆଡ଼୍ ହେଇଛି, ପୋଇ ଆଡ଼୍ ହେଇଛି, ସବୁ ପରିବାରୁ ପାଣି ବହୁତ ରିଲିଜ୍ ହୁଏ, ସେଥିପାଇଁ ବହୁତ ସାରା ପାଣି ହେଇଯାଏ ଅଟୋମେଟିକ୍। ତ ଆପଣ ଏକ୍ସଟ୍ରା ପାଣି ଦେବେନି। ଏଇଠି ମୁଁ ହୋମମେଡ଼୍ ଚିକେନ୍ ମଟନ୍ ମସଲାରୁ ଗୋଟେ 2 ସ୍ପୁନ୍, ଦେଢ଼ ସ୍ପୁନ୍ ଭଳିଆ ଏଇଠି ଆଡ଼୍ କରିଛି। କିଛି କସ୍ତୁରୀ ମେଥିକୁ କ୍ରସ୍ କରିକି ଆଡ଼୍ କରିଦେବେ ଆଉ କିଛି ସମୟ ହାଇ ଫ୍ଲେମ୍ରେ ଏପଟ ସେପଟ କରିଦେବେ। ଆଉ ୟାର ବାସ୍ନା ନା ଆପଣଙ୍କ ଘର ସହିତ ଚାରି ପାଞ୍ଚ ଘର ବି ବାସେ। ତ ଏବେ ତ କାର୍ତ୍ତିକ ମାସ, ପ୍ରାୟ ଲୋକ କରୁଥିବେ, ଖାଉନଥିବେ, ବଟ୍ କାର୍ତ୍ତିକ ମାସ ସରିଲା ପରେ ଛାଡ଼ଖାଇ ଦିନ ନିଶ୍ଚୟ ମୋ ରେସିପିକୁ ଟ୍ରାଏ କରିବେ। ଆଉ ଯେଉଁମାନେ କରୁଛନ୍ତି, ମୋତେ କମେଣ୍ଟ କରିକି ଜଣାଇବାକୁ ବିଲକୁଲ ଭୁଲିବେନି କି ରେସିପିଟା କେମିତି ଲାଗିଲା। ହାଇ ଏଭ୍ରିୱାନ୍, ନମସ୍କାର। ବହୁତ ଦିନ ପରେ ବସିକି ଆପଣମାନଙ୍କ ସହିତ ଆରାମସେ କଥା ହେଉଛି। ଆକ୍ଚୁଆଲି ଛୁଆମାନେ ଯେହେତୁ ଘରେ ଅଛନ୍ତି, ତାଙ୍କ ସହିତ, ନଣନ୍ଦଙ୍କ ସହିତ, କାହିଁକିନା ସବୁବେଳେ ତ ମୁଁ ଘରେ ଏକା ହିଁ ରହୁଛି, ଏକା ରହି ରହି ବୋର୍ ହେଉଛି। ନଣନ୍ଦ ଛୁଆମାନେ ଯେହେତୁ ଆସିଛନ୍ତି, ତାଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିବାରେ ବ୍ୟସ୍ତ ରହୁଛି। ଭ୍ଲଗ୍କୁ ଏତେ ଧ୍ୟାନ ଦେଉନି, କାହିଁକିନା ସବୁବେଳେ ସେମାନେ ରହୁନାହାନ୍ତି। ଭ୍ଲଗ୍ ତ ମୁଁ ସବୁବେଳେ ବନଉଛି, ବଟ୍ ଫିର୍ ବି ଯେହେତୁ ଆପଣମାନେ ଏକ୍ସାଇଟେଡ଼୍ ଅଛନ୍ତି, ନଣନ୍ଦ ଆସିଛନ୍ତି, ଭାଣିଜୀମାନେ ଆସିଛନ୍ତି, କ'ଣ କରୁଛି, ଭ୍ଲଗ୍ କାହିଁକି ଦେଉନି, ସେଥିପାଇଁ ମୁଁ ଟିକେ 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 10 ମିନିଟ୍ ହଉ, 7 ମିନିଟ୍ ହଉ, 8 ମିନିଟ୍ ହଉ, ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ବଟ୍ ଗୋଟେ କମ୍ପ୍ଲେନ୍ ମୋର ସବୁବେଳେ ଆପଣମାନଙ୍କ ସହିତ, ଆପଣମାନେ ଭିଡ଼ିଓରେ ଆଉ କମେଣ୍ଟ ଦେଉନାହାନ୍ତି। ଆପଣମାନେ ଭାବୁଛନ୍ତି ମୁଁ ବିଜି ଅଛି, କମେଣ୍ଟ ପଢ଼ିବିନି, ବଟ୍ ମୁଁ ସମସ୍ତଙ୍କର କମେଣ୍ଟ ପଢ଼ୁଛି। ମେ ବି ମୁଁ ରିପ୍ଲାଏ ଦେଇପାରୁନି, ବଟ୍ ଏଭ୍ରି ୱାନ୍ଙ୍କର କମେଣ୍ଟ ମୁଁ ପଢ଼ୁଛି। ହାର୍ଟ ମୁଁ ସମସ୍ତଙ୍କୁ ଦେଉଛି। ଯେତେ ବିଜି ରହିଲେ ବି, ଯେତିକି ବି ମୋତେ ଟାଇମ୍ ମିଳୁଛି, ଚା ପିଇଲା ବେଳେ, ସେ ଟାଇମ୍ରେ ମୁଁ ସମସ୍ତଙ୍କ କମେଣ୍ଟ ଗୋଟେ ଗୋଟେ ପଢ଼ିକି ହାର୍ଟ ଦେଉଛି। ତ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଏବେ ଦେଖୁଛି ଆପଣମାନଙ୍କର କମେଣ୍ଟ ବହୁତ ହି କମିଯାଇଛି, ତ ମୋତେ ଲାଗୁଛି ଯେମିତିକି ଆପଣମାନଙ୍କୁ ଭ୍ଲଗ୍ ଭଲ ଲାଗୁନି। ତ ଯଦି ଆପଣ ଲାଇକ୍ କରିବେନି ଭିଡ଼ିଓକୁ, କମେଣ୍ଟ କରିବେନି, ତାହେଲେ ମୁଁ ନିଶ୍ଚିତ ଭାବେ ଡିମୋଟିଭେଟ୍ ହେବି ଆଉ ଭ୍ଲଗ୍ ଦେବାକୁ ମନ ହେବନି, କାହିଁକିନା ଆପଣମାନଙ୍କର ରେସ୍ପନ୍ସ ମୁଁ ଦେଖିବାକୁ ପାଇବିନି। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ ଗୋଟେ ଦିଅନ୍ତୁ ଯଦି ଭଲ ଲାଗୁଛି ତାହେଲେ। ଆଉ ଯଦି ଆପଣଙ୍କୁ ଭିଡ଼ିଓର କୌଣସି କଣ୍ଟେଣ୍ଟରେ କିଛି ସଜେସନ୍ ଦେବାର ଅଛି ବା ଭିଡ଼ିଓ କେମିତି ଲାଗିଲା କହିବାର ଅଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। କମେଣ୍ଟ ଦେଖିଲେ ନା ମୋତେ ବହୁତ ମୋଟିଭେଟ୍ ଲାଗେ କି ଆପଣମାନେ ମୋ ବ୍ଲଗ୍କୁ ଏତେ ଦେଖୁଛନ୍ତି, ଏତେ ଭଲ ପାଉଛନ୍ତି, କେଉଁଠି କ'ଣ କରେକ୍ସନ୍ କରିବା କଥା ସେ ତାକୁ ବି କହୁଛନ୍ତି। ତ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯେଉଁ ଭାବୁଛନ୍ତି କି ମୁଁ କମେଣ୍ଟ ପଢ଼ୁନି, ମୁଁ ସମସ୍ତଙ୍କର ପଢ଼ୁଛି। ଆଣ୍ଡ ରେଗୁଲାର କମେଣ୍ଟ କରିବା ଲୋକ ବି ଏବେ କମେଣ୍ଟ କରିବା ଛାଡ଼ି ଦେଇଛନ୍ତି। ତ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଆଜି ହେଉଛି ଦିୱାଲିର ପରଦିନ। ଯେମିତିକି କହିଲି, ମାନେ ଦାନା ଦାନାରେ ଲେଖା ହେଇଛି ଖାନେବାଲାର ନାଁ। ପୋଇ ଗଛ ଲଗେଇଥିଲି ଏତେ ପରିଶ୍ରମ କରିକି, ଫାଇନାଲି ପରିଶ୍ରମର ଫଳ ମିଳିଲା। ପୋଇ ଚିଙ୍ଗୁଡ଼ିର ଘାଣ୍ଟ କରାହେଲା, ନଣନ୍ଦକୁ ବହୁତ ଟେଷ୍ଟ ଲାଗିଲା। ମୁଁ ଆକ୍ଚୁଆଲି କ୍ଲିପ୍ଟାକୁ ଆଡ଼୍ ମାନେ ଭୁଲରେ ଡିଲିଟ୍ କରିଦେଲି। ସେ ଖାଇକି କହିଲେ ରିଭ୍ୟୁଟା, ବହୁତ ଟେଷ୍ଟ ଲାଗିଲା। ଛୁଆମାନେ ବି ଖାଇଲେ। ଆଉ ଖାଲି ହଜବେଣ୍ଡକୁ ଏତେ ଭଲ ଲାଗିଲାନି, କାହିଁକିନା ତାଙ୍କୁ ଘାଣ୍ଟ ଆଇଟମ୍ ଏତେ ପସନ୍ଦ ନାହିଁ। ବୋଇତାଳୁ ପଡ଼ିଲେ ଟିକେ ତରକାରୀଟା ମିଠା ହେଇଯାଏ, ତ ତାଙ୍କୁ ଏତେ ପସନ୍ଦ ନାହିଁ, ବଟ୍ ମୋତେ ବହୁତ ହି ପସନ୍ଦ। ତ ଆପଣମାନେ ବି ରେସିପି ଟ୍ରାଏ କରିବେ। ଚିଙ୍ଗୁଡ଼ି ପୋଇ ଘାଣ୍ଟ ବହୁତ ଲୋକ କାର୍ତ୍ତିକ ମାସରେ ଖାଉନଥିବେ, କାର୍ତ୍ତିକ ମାସ ପରେ ଟ୍ରାଏ କରିବେ। ତ କେମିତି ଲାଗିଲା ମୋତେ କହିବେ ରେସିପିଟା। ଆଉ ମୁଁ ଏବେ ଯେହେତୁ ଟିକେ ବିଜି ସେଡ୍ୟୁଲ୍ରେ ଚାଲିଛି, ରେସିପି ଚ୍ୟାନେଲରେ କିଛି ଭିଡ଼ିଓ ଆସୁନି, ବଟ୍ ଯେତେବେଳେ ମୁଁ ୱାନ୍ସ ଫ୍ରି ହେଇଯିବି, ରେସିପି ଚ୍ୟାନେଲରେ ଯେମିତି କଣ୍ଟିନ୍ୟୁ ଭିଡ଼ିଓ ଆସୁଥିଲା ୱିକଲି 2ଟା 3ଟା, ସେମିତି ଭିଡ଼ିଓ ଆସିବ। ତ ଷ୍ଟେ ଟ୍ୟୁନ୍। ଆଉ ହିନ୍ଦୀ ଚ୍ୟାନେଲରେ ସବୁ ଡେକୋରେସନ୍ ଭିଡ଼ିଓ ଯାକ ଦେଇଛି ୱିଥ୍ ଲିଙ୍କ୍ସ, ତ ଆପଣମାନେ ସେ ଭିଡ଼ିଓ ଯାକ ଚେକ୍ କରନ୍ତୁ। ବହୁତ ଜଣ ବହୁତ କିଛି ମୋ ଘରର ଦେଖିକି ଲିଙ୍କ୍ସ ମାଗୁଛନ୍ତି, ତ ମୁଁ ସେମାନଙ୍କୁ ରେଫର୍ କରୁଛି ହିନ୍ଦୀ ଚ୍ୟାନେଲରେ ଯାଇକି ଦେଖନ୍ତୁ, ସେଇଠି ସବୁ ଲିଙ୍କ୍ସ ପ୍ରୋଭାଇଡ଼ କରାହେଇଛି। ଆଣ୍ଡ ଫ୍ରେଣ୍ଡସ୍, ଦୁଇଟା ପାର୍ଟି ୱେୟାର ଡ୍ରେସ୍ ମୁଁ ଆମାଜନରୁ କିଣିଥିଲି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଗୋଟେ ବିବା ବ୍ରାଣ୍ଡର ପାର୍ଟି ୱେୟାର କହିପାରିବେ ଆପଣ, ନର୍ମାଲ୍ ଗାଉନ୍ ଟାଇପ୍ସରେ ବି ୟାକୁ ପିନ୍ଧିପାରିବେ। ବିବାର ଡ୍ରେସ୍ କଲେକ୍ସନ୍ ମୋ ପାଖରେ ବହୁତ ସାରା ଅଛି, କାହିଁକିନା ବିବାର କ୍ୱାଲିଟି ବହୁତ ଭଲ ଥାଏ ଆଣ୍ଡ କଲର୍ ବି ତା'ର ଯାଏନି, ବହୁତ ସମୟ ପର୍ଯ୍ୟନ୍ତ ଆପଣ ତାକୁ କମ୍ଫର୍ଟେବଲି ପିନ୍ଧିପାରିବେ। ସେଥିଯୋଗୁଁ ବିବା ମୁଁ ବହୁତ କିଣେ। ତ ଏଇଠି ଦେଖନ୍ତୁ, ତା ଭିତରେ ଗୋଟେ ଆପଣଙ୍କୁ ଏମିତି ମାନେ ଲେୟର୍ କୁର୍ତ୍ତୀ ଆପଣ କହିପାରିବେ, ଜ୍ୟାକେଟ୍ କୁର୍ତ୍ତୀ, ନର୍ମାଲି ଗୋଟେ ସ୍ଲିଭଲେସ୍ର ଏମିତି କୁର୍ତ୍ତା ମିଳିଛି ଆଣ୍ଡ ତା ଉପରେ ଏଇଟା ଆପଣଙ୍କୁ ଗୋଟେ ଅନାରକଲି ଟାଇପ୍ସ ଜ୍ୟାକେଟ୍ ମିଳିବ। ତା ବିବା ବ୍ରାଣ୍ଡର ପୁରା ପିଓର କଟନ୍ର। ଦେଖନ୍ତୁ, ଏଇଟା ଏମିତି ଗୋଟେ ଜ୍ୟାକେଟ୍ ଭଳିଆ ଏଇଠି ବାନ୍ଧିବାକୁ ଅଛି। ଏଇଟା ଆପଣଙ୍କୁ ସେଇ ନର୍ମାଲ୍ କୁର୍ତ୍ତୀ ଉପରେ ପିନ୍ଧିବାର ଅଛି। 3/4 ସ୍ଲିଭ୍ ଅଛି, କଲର୍ଟା ବି ମେରୁନ୍ କଲର୍ ଅଛି, ବହୁତ ପ୍ରିଟି। ଆପଣ କୌଣସି ଫେଷ୍ଟିଭାଲରେ ପିନ୍ଧିପାରିବେ। ଆଗକୁ ପ୍ରଥମାଷ୍ଟମୀ ଆସୁଛି, କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, କେଉଁଠି ବି ପିନ୍ଧିପାରିବେ। ତ ମୋତେ ଯେହେତୁ ଭଲ ଗୋଟେ ଡିଲ୍ରେ ମିଳିଲା, ମୁଁ ନେଇଗଲି। ଦେଖନ୍ତୁ କେମିତି ଲାଗୁଛି ମୋତେ କହିବେ। ଆଣ୍ଡ ଆଗକୁ ବି ବହୁତ କିଛି ପ୍ଲାନ୍ ଅଛି, ଆପଣମାନେ ଆଗକୁ ଆଗକୁ ବ୍ଲଗ୍ରେ ଅପଡ଼େଟ୍ ପାଇବେ, ତ ଷ୍ଟେ ଟ୍ୟୁନ୍ଡ। ଆଉ ଗୋଟେ ଚୁଡ଼ିଦାର ସେଟ୍ଟେ କିଣିଛି ମୁଁ। ଏଇଟା ବି ପାର୍ଟି ୱେୟାର, ଆପଣ ନର୍ମାଲ୍ ଡେଜ୍ରେ ବି ଯେମିତିକି ଆପଣଙ୍କର ମନ୍ଦିର ଫନ୍ଦିର ଗଲାବେଳେ କି ପିନ୍ଧି, ବହୁତ ଟ୍ରେଣ୍ଡି କୁର୍ତ୍ତାଟା। ଏବେ ଦେଖିବେ ବହୁତ ସାରା କୁର୍ତ୍ତା ଆସୁଛି ଯେଉଁଥିରେ କି ରଫଲର ଚୁନି ଆସୁଛି। ଏଇଟା ସେଇ ଟାଇପ୍ର, ମୋ ପାଖରେ ସେମିତି କିଛି ନଥିଲା, ତ ମୁଁ ବାଇ କଲି। ଦେଖନ୍ତୁ, ଏଠି ଆଗରୁ କଲର୍ଟା ବି ସି ଗ୍ରୀନ୍, ବହୁତ ହି ୟୁନିକ୍ କଲର୍ଟା ଦେଖିପାରୁଥିବେ। ପାର୍ଟି ୱେୟାର କେତେ ଡବଲ୍ କଲର୍ ଆସୁଛି। ଆଗରେ ଏମିତି ଏମ୍ବ୍ରଏଡୋରୀ ହେଇଛି, ପ୍ରିଣ୍ଟ ନୁହଁ ଏଇଟା, ଏମ୍ବ୍ରଏଡୋରୀ। 3/4 ସ୍ଲିଭ୍ରେ ଏଇଠି ଏମିତି ଅଛି, ଆପଣଙ୍କର ଗୋଟାପଟି ୱାର୍କ ଦେଇଛି। ଏଇଟା ପୁରା ଲଙ୍ଗ୍ ଟାଇପ୍ର କୁର୍ତ୍ତି, ତା ସହିତ ଆପଣଙ୍କୁ କ୍ରପ୍ ପ୍ୟାଣ୍ଟ ମିଳିବ। ଏବେ କ୍ରପ୍ ପ୍ୟାଣ୍ଟର ଡିଜାଇନ୍ ବହୁତ ଚାଲିଛି, ଜାଣିଥିବେ। ଆଣ୍ଡ ଆର ପ୍ୟାଣ୍ଟର ବର୍ଡ଼ରରେ ବି ଆପଣଙ୍କୁ ଏମିତି ଲେସ୍, ଗୋଟାପଟି ଲେସ୍ ମିଳିବ। ତ ପିନ୍ଧିଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ତ ଏତେ ଟାଇମ୍ ନାହିଁ ମୁଁ ଆପଣଙ୍କୁ ପିନ୍ଧିକି ଦେଖାଇ ପାରିବି, ସେଥିପାଇଁ ଦେଖାଇ ଦେଉଛି। ଆଗକୁ କୌଣସି ଫେଷ୍ଟିଭାଲରେ ପିନ୍ଧିଲେ ଆପଣମାନେ ଦେଖିଦେବେ। ଆର ଦୁପଟ୍ଟାଟା ଏମିତି ଗୋଲ୍ଡେନ୍ କଲର୍ର ହେଇଛି, ଗୋଲ୍ଡେନ୍ ଆଉ ବେଜ୍ ଟାଇପ୍ର ଆଉ ରଫଲ୍ ଡିଜାଇନ୍ରେ ହେଇଛି। ତ ମୋତେ ଏତେ ସେଇଥିପାଇଁ ବହୁତ ଭଲ ଲାଗିଲା, ମୁଁ ସେଥିପାଇଁ ୟାକୁ ବାଏ କଲି। ଗୋଟେ ଗୋଟେ କଲେକ୍ସନ୍ ଆଡ଼୍ କରୁଛି ମୋର ଇଏରେ। ତ ୟାର ଯେଉଁ ବାଇଙ୍ଗ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି ମାଇ ହଲ୍ ଷ୍ଟୋର୍ ଲିଙ୍କ୍, ତ ଆପଣ ତା ଭିତରେ କ୍ଲିକ୍ କରିକି ନେଇପାରିବେ। ଆମାଜନରେ ପ୍ରାୟ ଟାଇମ୍ ଫ୍ୟାସନ୍ ଉପରେ ବହୁତ ସାରା ଅଫର୍ ରହୁଛି, କାର୍ଡ଼ ଅଫର୍ ବି ରହୁଛି। ତ ଆପଣ ଯଦି ଫ୍ୟାସନ୍ର କିଛି ବି ବାଏ କରୁଛନ୍ତି, କାର୍ଡ଼ ଅଫର୍ ନିଶ୍ଚୟ ଚେକ୍ କରନ୍ତୁ, ବହୁତ ସାରା ଅଫର୍ ଆପଣଙ୍କୁ ମିଳିବ। ଆଉ ଯଦି ଆପଣ ଆ ଭିତରୁ କିଛି ଦୁଇଟା ଭିତରୁ କେଉଁଟା ବି ପସନ୍ଦ ଆସୁଛି, ନିଶ୍ଚୟ ନେବେ। ବାଇଙ୍ଗ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଏବେ ଇଭିନିଂ ଟାଇମ୍ ହେଇଗଲାଣି, ତ ଏବେ ବାକି ଥିବା ଦିୱାଲି ସେଲିବ୍ରେସନ୍ ଏବେ ହେବ। ବହୁତ ସାରା ବାଣ ଆମେ ବଞ୍ଚେଇକି ରଖିଥିଲୁ, କାହିଁକିନା ଛୁଆମାନେ ନା ବାଣ ଫୁଟେଇବାକୁ ଟିକେ ବେଶୀ ଖୁସି ହେବେ। ଅଳ୍ପ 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 କରିକି ଡେଲି ଫୁଟେଇଲେ ସେମାନେ ବେଶୀ ଖୁସି ହେବେ। ତ ଏବେ ଯାଉଛୁ ଆମେ ତଳକୁ ନୁହେଁ ତ ରିଫ୍ୟୁଜ୍ ଏରିଆରେ କିଛି ଚକ୍ରି ବାଣ, କୁମ୍ପି ବାଣ, ଝରଝରି, ଧପଧପି ଏସବୁ ଅଛି। ତ ଯାଉଛୁ ଆମେ ଏବେ ସେଲିବ୍ରେସନ୍ କରିବୁ ଏଗେନ୍ ବାକି ରହିଯାଇଥିବା ଦିୱାଲି। ଆପଣମାନେ ବି ଚାଲନ୍ତୁ, ଦେଖିବେ କେମିତି କ'ଣ ଆମେ ବାକି ଦିୱାଲି ସେଲିବ୍ରେସନ୍ କରୁଛୁ। ଆଉ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ ଦେବାକୁ ବି ଭୁଲିବେନି, ଠିକ୍ ଅଛି? ଏତେ ବ୍ୟସ୍ତ ଭିତରେ ବ୍ଲଗ୍ ଦେବାର ରିଜନ୍ ଏଇଆ ଯେ ଆପଣମାନେ ବ୍ଲଗ୍କୁ ଖୋଜନ୍ତି, ତ ସେଥିପାଇଁ ଆପଣମାନେ ବି ଗୋଟେ ଲାଇକ୍ ଦେବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ।
और मैं आज के लिए पढ़ाई कर रही हूँ गाइस।
आज के लिए पढ़ाई कर रही हूँ गाइस। यहाँ पे लिखो नहीं तो।
नहीं, यहाँ पे, यहाँ पे।
लिखो लिखो।
ये देखो, 4 मैंने बनाया।
फिर?
अभी 1 1।
वाह, सानू को 41 भी पता है। उसके बाद
42, 42।
तो लिख दो कैसे 42 होता है।
4, 42।
बोलो ना।
लेकिन गुस्सा मत करना। क्या बोलूं?
व्लॉगिंग करना है ना सानू बोली।
तो हाय फ्रेंड्स, हैप्पी दिवाली।
कितना सारा क्रैकर्स हम लोग फोड़े, बोल दो।
हम कितना सारा क्रैकर्स फोड़ने वाले हैं आज।
कल कितना सारा क्रैकर्स फोड़े?
कल हम हाँ लॉट्स ऑफ 100 फोड़े, इतना मुझे स्वेट ही आ गया था।
थोड़ा सा स्कैरी भी था, है ना? स्कैरी।
हाँ, मैं डर गई थी।
आज सानू क्या खाई?
और आज मैं क्या खाई?
चिकन खाई थी ना?
नहीं, मैं अर्ली मॉर्निंग खाई।
अर्ली मॉर्निंग खाई थी चिकन?
हाँ।
और अभी कॉर्न खाई थी, स्वीट कॉर्न?
हाँ।
रात को क्या खाएगी?
What? मैं खाऊंगी टेस्टी टेस्टी चिकन चॉको।
चिकन चोकोस?
हाँ।
चिकन चोकोस कहाँ है?
वो आप ला देना कल।
हाँ?
ला देना कल।
चिकन चोकोस खाएगी सानू।
यम खाऊंगी ना, फेवरेट है मेरा। और बस चौकोस भी है मेरा।
और माई को गिला कैसे करते हैं?
ठीक है, हाथ को।
ତ ସାଙ୍ଗମାନେ, ଦିୱାଲି ସରିକି 3-4 ଦିନ ହେଇସାରିଲାଣି, ବଟ୍ ଆମ ଘରେ ଦିୱାଲି ସରିନି। ଛୁଆ ଯେହେତୁ ଅଛନ୍ତି ନା, ଦିୱାଲିର କ୍ରାକର୍ସ କିଛି ନା କିଛି ତା ମାମୁଁ ବଞ୍ଚେଇକି ରଖୁଛନ୍ତି। ଡେଲି ଟିକେ ଟିକେ ଯେତେବେଳେ ଛୁଆ କ୍ରାକର୍ସର ସାଉଣ୍ଡ ଶୁଣୁଛନ୍ତି, ତାଙ୍କୁ ଇଚ୍ଛା ହେଉଛି କ୍ରାକର୍ସ ଫୋଡ଼ିବା ପାଇଁ, ତ ସିଏ କ୍ରାକର୍ସ ଫୋଡ଼ିବା ପାଇଁ। ତ ଆମେ ଏଠିକି ରିଫ୍ୟୁଜ୍ ଏରିଆକୁ ଆସିଥିଲୁ। ଆକ୍ଚୁଆଲି କିଛି ବାଣ ଥିଲା, ଚକ୍ରି ବାଣ, ଆମର କିଛି କୁମ୍ପି ବାଣ, ଏସବୁ ବଞ୍ଚେଇକି ରଖିଥିଲେ ତାଙ୍କ ମାମୁଁ। ଆଜି ସବୁ ବାଣ ଫୁଟା ହେବ, ତ ଆମେମାନେ ଏବେ ବାଣ ଫୁଟଉଛୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି ଚ୍ୟାନେଲରେ। ଆଣ୍ଡ ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ କିଛି ବି ଭିଡ଼ିଓରେ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟ ଆଉ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ ଆପଣମାନଙ୍କ ପାଇଁ ଏମିତି ଭ୍ଲଗ୍ ଆଣିବା ପାଇଁ। ତ ସମସ୍ତଙ୍କୁ take care, bye bye and good night.
ଯାହା ହଉ ଫୁଟିଲାନି ଲୋ ମା, ମୁଁ ଡରି ଯାଇଥିଲି। बोल दो, बोल दो, बोलो सानू।
इधर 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 इधर।
इधर देखो, इधर देखो। खत्म। आओ, की धुआं।
ହଁ।
हैप्पी दिवाली, हैप्पी दिवाली सानू, आ जाओ। हैप्पी दिवाली।
ହଲ ଆର ହଉନି, ଟିକେ ହଲେଇ ଦିଅ, ହବ। ତମ ସରିଗଲା ବୋଧେ।
ଏତିକି ଟିକେ ଜଳୁଛି।
ହଁ, ସରିଲା ତମର।